ବଡ଼ ଖବର ପହଞ୍ଚୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତରେ ଆସି ପହଞ୍ଚୁଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ପୁଟିନଙ୍କର ଭାରତ ଗସ୍ତ ଆଉ ଭାରତରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭ୍ଲାଦିମିର ପୁଟିନ ଭାରତରେ ପହଞ୍ଚୁଛନ୍ତି। ଦିଲ୍ଲୀରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତିଙ୍କର ବିମାନ, ତାଙ୍କର ଅଧିକାରୀ। ଏଥିସହିତ ପାଲାମ ଏୟାରପୋର୍ଟରେ ଅବତରଣ କରିଛି ପୁଟିନଙ୍କର ବିମାନ। ଆପଣ ଜାଣିଥିବେ, 23ତମ ଇଣ୍ଡିଆ ରୁଷିଆ ଯେଉଁ ଆନୁଆଲ ସମିଟ୍ ରହିଛି, ସେଥିରେ ସାମିଲ ହେବା ପାଇଁ ଆସୁଛନ୍ତି ଭ୍ଲାଦିମିର ପୁଟିନ ଆଉ ସେ ପହଞ୍ଚୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରାଇଭେଟ ଡିନରର ବନ୍ଦୋବସ୍ତ ମଧ୍ୟ କରିଛନ୍ତି ପୁଟିନଙ୍କ ସହିତ। ଏବଂ ଇଏ ଚିତ୍ର, ଯେତେବେଳେ ପୁଟିନ ଆସି ପହଞ୍ଚୁଛନ୍ତି ଭାରତରେ, ରୁଷିଆ ଭାରତର ଏକ ମିତ୍ର ଦେଶ ଆଉ ଏସବୁ ଭିତରେ ନିଜର ବନ୍ଧୁଙ୍କୁ ପାଛୋଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଭାରତରେ ସମସ୍ତ ବନ୍ଦୋବସ୍ତ ହେଇଛି। ଆଉ ଯଦି ଆପଣ ଦେଖିବେ, ଇଏ ହେଉଛି ଭାରତକୁ ପୁଟିନଙ୍କର ଗସ୍ତ ଏବଂ ଶେଷ ଥର ପାଇଁ ଯଦି ଆପଣ ଦେଖିବେ, ଡିସେମ୍ବର 6, 2021ରେ ପୁଟିନ ଆସିଥିଲେ ଭାରତକୁ, ଯେତେବେଳେ କି 21ତମ ଇଣ୍ଡିଆ ରୁଷିଆ ଆନୁଆଲ ସମିଟ୍ ରହିଥିଲା। ଆଉ ଇଏ 23ତମ ଭାରତ ରୁଷିଆ ଆନୁଆଲ ସମିଟ୍କୁ ଆସୁଛନ୍ତି ପୁଟିନ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ରହିବ, ଯେମିତିକି ବାଣିଜ୍ୟର କଥା କୁହନ୍ତୁ, ଅର୍ଥନୀତି, ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ, ସଂସ୍କୃତି, ଏ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତା ସହିତ ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗ ଆଉ ଉଭୟ ଦେଶ ଭିତରେ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ଏବଂ ଏସବୁ ଭିତରେ ମୁଁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀ ମୋଦି ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି, ଯାହା ଅତ୍ୟନ୍ତ ବ୍ୟକ୍ତିଗତ ନୈଶ ଭୋଜି ରହିବ। ପୁଟିନଙ୍କର ଇଏ 2 ଦିନିଆ ଗସ୍ତ ଭାରତକୁ ରହିଛି ଏବଂ ଦୁଇ ଜଣ ନେତା ହାଇଦ୍ରାବାଦ ହାଉସ୍ରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯଦି ଡିସେମ୍ବର 5ର ତାଙ୍କର ୱେଲକମ୍କୁ ଦେଖିବେ ବା ସେରିମୋନିଆଲ ୱେଲକମ୍କୁ ଦେଖିବେ, ଭବ୍ୟ ସ୍ୱାଗତ କରାଯିବ ରାଷ୍ଟ୍ରପତି ଭବନରେ, ରାଜଘାଟରେ। ସେଠି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ତାପରେ ଡେଲିଗେସନ ଲେଭେଲରେ କଥାବାର୍ତ୍ତା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ଦେବେ। ଏଥିସହିତ ବିଜନେସ୍ ଇଭେଣ୍ଟ ମଧ୍ୟ ରହିଛି Federation of India Chamber of Commerce and Industry ତରଫରୁ। ତା ସହିତ ଦ୍ରୌପଦୀ ମୁର୍ମୁଙ୍କ ସହିତ ସାକ୍ଷାତ ରାଷ୍ଟ୍ରପତି ଭବନରେ ବିଫୋର ଦ ଡିପାର୍ଚର ବା ଯିବା ପୂର୍ବରୁ। ତେଣୁ ଇଏ ହେଉଛି ଚିତ୍ର, ଆମେ ଦେଖାଉଛୁ କେମିତି ତମାମ ସୁରକ୍ଷା ବ୍ୟବସ୍ଥା ରହିଛି ପୁଟିନଙ୍କର ଇଏ ଗସ୍ତକୁ ନେଇକି ଏବଂ ତାଙ୍କର ଗସ୍ତ ଅତ୍ୟନ୍ତ ଘଟଣାବହୁଳ ରହିବ ଭାରତରେ, ଏକଥା ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚନ୍ତି ପାଲାମ ଏୟାରପୋର୍ଟରେ ପୁଟିନଙ୍କୁ ସ୍ୱାଗତ କରିବା ପାଇଁ। ବଡ଼ ଖବର ପହଞ୍ଚୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତରେ ଆସି ପହଞ୍ଚୁଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ପୁଟିନଙ୍କର ଭାରତ ଗସ୍ତ ଆଉ ଭାରତରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭ୍ଲାଦିମିର ପୁଟିନ ଭାରତରେ ପହଞ୍ଚୁଛନ୍ତି। ଦିଲ୍ଲୀରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତିଙ୍କର ବିମାନ, ତାଙ୍କର ଅଧିକାରୀ। ଏଥିସହିତ ପାଲାମ ଏୟାରପୋର୍ଟରେ ଅବତରଣ କରିଛି ପୁଟିନଙ୍କର ବିମାନ। ଆପଣ ଜାଣିଥିବେ, 23ତମ ଇଣ୍ଡିଆ ରୁଷିଆ ଯେଉଁ ଆନୁଆଲ ସମିଟ୍ ରହିଛି, ସେଥିରେ ସାମିଲ ହେବା ପାଇଁ ଆସୁଛନ୍ତି ଭ୍ଲାଦିମିର ପୁଟିନ ଆଉ ସେ ପହଞ୍ଚୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରାଇଭେଟ ଡିନରର ବନ୍ଦୋବସ୍ତ ମଧ୍ୟ କରିଛନ୍ତି ପୁଟିନଙ୍କ ସହିତ। ଏବଂ ଇଏ ଚିତ୍ର, ଯେତେବେଳେ ପୁଟିନ ଆସି ପହଞ୍ଚୁଛନ୍ତି ଭାରତରେ, ରୁଷିଆ ଭାରତର ଏକ ମିତ୍ର ଦେଶ ଆଉ ଏସବୁ ଭିତରେ ନିଜର ବନ୍ଧୁଙ୍କୁ ପାଛୋଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଭାରତରେ ସମସ୍ତ ବନ୍ଦୋବସ୍ତ ହେଇଛି। ଆଉ ଯଦି ଆପଣ ଦେଖିବେ, ଇଏ ହେଉଛି ଭାରତକୁ ପୁଟିନଙ୍କର ଗସ୍ତ ଏବଂ ଶେଷ ଥର ପାଇଁ ଯଦି ଆପଣ ଦେଖିବେ, ଡିସେମ୍ବର 6, 2021ରେ ପୁଟିନ ଆସିଥିଲେ ଭାରତକୁ, ଯେତେବେଳେ କି 21ତମ ଇଣ୍ଡିଆ ରୁଷିଆ ଆନୁଆଲ ସମିଟ୍ ରହିଥିଲା। ଆଉ ଇଏ 23ତମ ଭାରତ ରୁଷିଆ ଆନୁଆଲ ସମିଟ୍କୁ ଆସୁଛନ୍ତି ପୁଟିନ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ରହିବ, ଯେମିତିକି ବାଣିଜ୍ୟର କଥା କୁହନ୍ତୁ, ଅର୍ଥନୀତି, ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ, ସଂସ୍କୃତି, ଏ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତା ସହିତ ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗ ଆଉ ଉଭୟ ଦେଶ ଭିତରେ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ଏବଂ ଏସବୁ ଭିତରେ ମୁଁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀ ମୋଦି ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି, ଯାହା ଅତ୍ୟନ୍ତ ବ୍ୟକ୍ତିଗତ ନୈଶ ଭୋଜି ରହିବ। ପୁଟିନଙ୍କର ଇଏ 2 ଦିନିଆ ଗସ୍ତ ଭାରତକୁ ରହିଛି ଏବଂ ଦୁଇ ଜଣ ନେତା ହାଇଦ୍ରାବାଦ ହାଉସ୍ରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯଦି ଡିସେମ୍ବର 5ର ତାଙ୍କର ୱେଲକମ୍କୁ ଦେଖିବେ ବା ସେରିମୋନିଆଲ ୱେଲକମ୍କୁ ଦେଖିବେ। ଭବ୍ୟ ସ୍ୱାଗତ କରାଯିବ ରାଷ୍ଟ୍ରପତି ଭବନରେ, ରାଜଘାଟରେ। ସେଠି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ତାପରେ ଡେଲିଗେସନ ଲେଭେଲରେ କଥାବାର୍ତ୍ତା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ଦେବେ। ଏଥିସହିତ ବିଜନେସ୍ ଇଭେଣ୍ଟ ମଧ୍ୟ ରହିଛି Federation of India Chamber of Commerce and Industry ତରଫରୁ। ତା ସହିତ ଦ୍ରୌପଦୀ ମୁର୍ମୁଙ୍କ ସହିତ ସାକ୍ଷାତ ରାଷ୍ଟ୍ରପତି ଭବନରେ ବିଫୋର ଦ ଡିପାଚର ବା ଯିବା ପୂର୍ବରୁ। ତେଣୁ ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ କେମିତି ତମାମ ସୁରକ୍ଷା ବ୍ୟବସ୍ଥା ରହିଛି ପୁଟିନଙ୍କର ଇଏ ଗସ୍ତକୁ ନେଇକି ଏବଂ ତାଙ୍କର ଗସ୍ତ ଅତ୍ୟନ୍ତ ଘଟଣାବହୁଳ ରହିବ ଭାରତରେ, ଏକଥା ମଧ୍ୟ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚନ୍ତି ପାଲାମ ଏୟାରପୋର୍ଟରେ ପୁଟିନକୁ ସ୍ୱାଗତ କରିବା ପାଇଁ।